କିପରି ରହିବ ଏଥରର ପୂର୍ଣ୍ଣାଙ୍ଗ ବଜେଟ୍? ନିର୍ବାଚନ ବେଳେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ହେବ ତ? ବେକାରୀ ସମସ୍ୟା ଉତ୍କଟ, ମୌସୁମୀର ଅନିୟମିତତା ଯୋଗୁଁ ପ୍ରଭାବିତ କୃଷି, ଲଗାତାର କମୁଛି ଉତ୍ପାଦନ, ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ। ତା ସହିତ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ହୋଇ ଚାଲିଛି। ବିଶ୍ୱ ବି ମାନ୍ଦାବସ୍ଥା ଦେଇ ଗତି କରୁଛି। ଏଭଳି ସ୍ଥିତି ଏବେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯେଉଁଥିପାଇଁ ବସୁଛି ଘନ ଘନ ବୈଠକ। ଫେବୃଆରୀରେ କେନ୍ଦ୍ର ଅର୍ଥମନ୍ତ୍ରୀ 2024-25 ଆର୍ଥିକ ବର୍ଷ ପାଇଁ 47,65,760 କୋଟିର ବଜେଟ୍ ଆଣିବା ସମୟରେ ଘୋଷଣା କରିଥିଲେ, ଏ ବର୍ଷର ବଜେଟ୍ ଗରିବ, ମହିଳା, ଯୁବଗୋଷ୍ଠୀ ଓ କୃଷକଙ୍କ ବଜେଟ୍। ଚାରିମାସିଆ କାମଚଳା ବଜେଟ୍ରେ ଭିତ୍ତିଭୂମି ନିର୍ମାଣ ବାବଦରେ ଦେଇଥିଲେ 11 ଲକ୍ଷ କୋଟି। 1 କୋଟି ଲୋକଙ୍କୁ ସୌରଶକ୍ତି ମାଧ୍ୟମରେ 300 ୟୁନିଟ୍ ମାଗଣା ବିଜୁଳି ପାଇଁ ବ୍ୟୟବରାଦ ହୋଇଥିଲା। ନିର୍ବାଚନ ପରେ ଏବେ ସବୁ ରାଜ୍ୟ ଭିତ୍ତିଭୂମି ନିର୍ମାଣ ବାବଦରେ ମାଗିଲେଣି ସୁଧମୁକ୍ତ ଋଣ।
ଜବ୍ କ୍ରିଏସନ୍ର ଚାପ ରହୁଛି। କର୍ମସଂସ୍ଥାନ ବା ଜବ୍ କ୍ରିଏସନ୍, ତାଙ୍କୁ ତାଙ୍କ ସ୍କିଲିଂ, ରିସ୍କିଲିଂ, ଅପ୍ ସ୍କିଲିଂ ଏସବୁର ଯେଉଁ ଚ୍ୟାଲେଞ୍ଜ ରହିଛି, ୟାକୁ ସାମ୍ନାକୁ ନେଇ, ୟାକୁ କନସିଡର କରିକିରି ଏବେ ଯେଉଁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଅଛି ବୋଲି ଆମେ କହିପାରିବା। ତେଣୁ ସମସ୍ତଙ୍କର ଆଶା, ଆକାଂକ୍ଷା, ଆସ୍ପିରେସନ୍ ତାକୁ ମଧ୍ୟ ସ୍ଥାନ ଦେବାକୁ ପଡ଼ିବ।
2023-24ରେ ମନରେଗାରେ ମାତ୍ର 60,000 କୋଟି ମିଳିଥିଲା। ସମାଲୋଚନା ପରେ 2024-25 କାମଚଳା ବଜେଟ୍ରେ ମିଳିଥିଲା 86,000 କୋଟି। ମୌସୁମୀର ଅନିୟମିତତା ପାଇଁ କୃଷି ଉତ୍ପାଦନ କମିଲେ ମନରେଗା ବାବଦରେ ଅଧିକ ଅର୍ଥ ବ୍ୟୟବରାଦ କରିବାକୁ ପଡ଼ିବ। ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜି ଦେଶ ବାହାରକୁ ଯେପରି ଚାଲି ନଯିବ, ସେଥିଲାଗି ଆତ୍ମନିର୍ଭର ଭାରତ ବ୍ୟତୀତ ବିଦେଶୀ ପୁଞ୍ଜି ଆକୃଷ୍ଟ କରିବାକୁ ଅଧିକ କ୍ରିୟାଶୀଳ ହେବାକୁ ପଡ଼ିବ। ସୋଲାର ପାୱାର ଗ୍ରିଡ୍ ବାବଦରେ ଗତବର୍ଷ ଦିଆଯାଇଥିଲା 4,970 କୋଟି। 2024-25 ଆର୍ଥିକ ବର୍ଷ କାମଚଳା ବଜେଟ୍ରେ ମିଳିଥିଲା 8,500 କୋଟି। ପ୍ରତିଶ୍ରୁତି ମୁତାବକ ଅଧିକରୁ ଅଧିକ ଲୋକଙ୍କୁ ମାଗଣା ବିଜୁଳି ଯୋଗାଇବାକୁ ହେଲେ ଏ ବାବଦ ଅଧିକ ଅର୍ଥ ଦେବାକୁ ପଡ଼ିବ। ରୁଷ ୟୁକ୍ରେନ ଯୁଦ୍ଧ, ଇସ୍ରାଏଲ ହମାସ, ତା ସହିତ ଇରାନର ଛାୟାଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ଏଥିପାଇଁ ଅଧିକରୁ ଅଧିକ ଶ୍ରମଭିତ୍ତିକ ଶିଳ୍ପ ପ୍ରତିଷ୍ଠା ସହିତ ରପ୍ତାନୀ ବୃଦ୍ଧି ପାଇଁ ସରକାରଙ୍କୁ ପ୍ରୋତ୍ସାହନ ଦେବାକୁ ପଡ଼ିବ।
ସବୁଠାରୁ ବଡ଼ କଥା ଯେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ଦଳ ପକ୍ଷରୁ, ବିଜେପି ସରକାର, ତ ସେଇ ପ୍ରତିଶ୍ରୁତି ଗୁଡ଼ିକ କିଭଳି କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ବଜେଟରେ ଆଉ କିଛି ଟିକେ ଚେଞ୍ଜେସ୍ ଆସିବ। ମୌସୁମୀ ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛି। ଭାରତବର୍ଷରେ ଗୋଟେ ଡ୍ରଟ୍ ଆସିବାର ବହୁତ ସମ୍ଭାବନା ଅଛି। ତ ତାକୁ ଦୃଷ୍ଟିରେ ରଖିକି ମନରେଗାରେ ଅଧିକ ଅର୍ଥ ବରାଦ କରିବେ। ବେକାରୀ ଆଉ ଗୋଟେ ହେଉଛି ପ୍ରାଇସ୍ ରାଇଜ୍, ତ ଏଇ ଦୁଇଟାକୁ ବି ଏଇ ବଜେଟରେ ଆଡ୍ରେସ୍ କରିବାକୁ ଚେଷ୍ଟା କରିବେ। ଆତ୍ମନିର୍ଭର ଭାରତ କଥା କହୁଥିଲେ, ସେଇଥିରେ କିଛି ପରିବର୍ତ୍ତନ ହେବ ଏବଂ କେନ୍ଦ୍ର ସରକାର ବା କେନ୍ଦ୍ର ଅର୍ଥମନ୍ତ୍ରୀ ଚାହିଁବେ ଯେ ଏକ୍ସପୋର୍ଟ ଓରିଏଣ୍ଟେଡ୍ ୟୁନିଟ୍ ଗୁଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ବା ଏକ୍ସପୋର୍ଟ ଇନଭେଷ୍ଟମେଣ୍ଟ ପାଇଁ ପ୍ରୋତ୍ସାହନ ଦେବା ପାଇଁ।
ଆସନ୍ତା ଜୁଲାଇ 23ରେ କେନ୍ଦ୍ର ଅର୍ଥମନ୍ତ୍ରୀ ସଂସଦରେ ଆଗତ କରିବେ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ପ୍ରତ୍ୟକ୍ଷ ଆୟକର ଛାଡ଼ସୀମା ବୃଦ୍ଧି ପାଇଁ ସାଧାରଣ ଲୋକଙ୍କ ଆଶା ଥିବାରୁ ଏନେଇ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ତେବେ ଏସବୁ ଚ୍ୟାଲେଞ୍ଜ ଭିତରେ ସବୁ ଲୋକଙ୍କୁ ସୁହାଇଲା ଭଳି କେନ୍ଦ୍ର ଅର୍ଥମନ୍ତ୍ରୀ କିପରି ବଜେଟ୍ ଉପସ୍ଥାପନ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।